ରେଶମ ଦୁନିଆ। ରେଶମ ଚାଷରୁ ଆରମ୍ଭ କରି ବୁଣାକାରଙ୍କ ପାରମ୍ପରିକ କଳା, ଜୀବିକାରୁ ଆରମ୍ଭ କରି ଫ୍ୟାସନ ସବୁ ରହିଛି ଏହାରି ଭିତରେ। ମୁଁ ଯେଉଁ ରେଶମ ଶାଢ଼ୀଟି ପିନ୍ଧିଛି, ତାହା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ଗାଁ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ଏହା ସିଲ୍କ ମାର୍କ ଲେଭେଲ ଥିବା ଶାଢ଼ୀ। ସିଲ୍କ ମାର୍କ ଲେବଲ ଭାରତ ସରକାରଙ୍କ ଏକ ମାନକ, ଯାହା ରେଶମର ଶୁଦ୍ଧତାକୁ ସୁନିଶ୍ଚିତ କରେ। Silk Mark Organisation of India ଏହି ଲେବଲ ପ୍ରଦାନ କରେ। ଆମ ରାଜ୍ୟରେ ଅନେକ କ୍ଲଷ୍ଟର ରହିଛି, ଯେଉଁଠି ପାରମ୍ପରିକ ଭାବେ ଶୁଦ୍ଧ ରେଶମ ଶାଢ଼ୀ ପ୍ରସ୍ତୁତ ହେଉଛି। ଯାଜପୁରର ଗୋପାଳପୁର, କଟକର ନୂଆପାଟଣା ଓ କେନ୍ଦୁଝର ଭଗାମୁଣ୍ଡାର ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ରେଶମ ପୋଷାକ ବିଶ୍ୱରେ ଖ୍ୟାତି ଲାଭ କରିଛି। ଠକ୍ ଠକ୍ ଶବ୍ଦ, ନିରନ୍ତର ଚାଲୁଛି ତନ୍ତ, ଥକୁ ନାହିଁ ହାତ। କାହିଁ କେଉଁ ପିଢ଼ିରୁ ଏହା ଚାଲି ଆସୁଛି। ଗାଁର ଛୋଟଠୁ ବଡ଼, ପୁରୁଷ ହୁଅନ୍ତୁ ଅବା ମହିଳା, ସଭିଏଁ ଲାଗିଛନ୍ତି ବୁଣାବୁଣି କାମରେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମାଖଣ୍ଡି ପଞ୍ଚାୟତ ଗୋପାଳପୁର ଗାଁ। ଏଠାରେ ରହୁଛନ୍ତି 700ରୁ ଅଧିକ ବୁଣାକାର ପରିବାର। ଟସର ମଠା ବା ପାଟ ବସ୍ତ୍ର ପାଇଁ ପ୍ରସିଦ୍ଧ ଏହି ଗାଁର ରହିଛି ସ୍ୱତନ୍ତ୍ର ପରିଚୟ। ପ୍ରାକୃତିକ ରଙ୍ଗରେ ରଙ୍ଗାଯାଉଛି ମଠା କପଡ଼ା। ଆଖି ଝଲସାଇ ଦେଉଥିବା ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ବୁଣାଯାଉଛି। ଶାଢ଼ୀ ଉପରେ ଅଙ୍କାଯାଉଥିବା ବିଭିନ୍ନ ଚିତ୍ର ବୁଣାକାର ହାତ ପରଶରେ ବେଶ୍ ଜୀବନ୍ତ ମନେହୁଏ। ଗାଁର ଅନେକ ବୁଣାକାର ରାଜ୍ୟ ଏବଂ ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି।
ଆମେ ପ୍ରାୟ 14 ଘଣ୍ଟା ପରିଶ୍ରମ କରୁଛୁ ଆ ଦେହରେ, ବୁଝିଲେ। ରାତି 10ଟା ପର୍ଯ୍ୟନ୍ତ ଆମେ ଏଥିରେ ଲାଗୁଛୁ। ସକାଳ 7ଟା ଗାଧୋଇ ପାଧୋଇ ତନ୍ତରେ ବସିଲା ପରେ 10ଟା ପର୍ଯ୍ୟନ୍ତ ବି ତନ୍ତରେ ବସୁଛୁ ଆମେ। ବସିଲା ପରେ ଆମର ମାନେ ଯେତିକି ହେଲା ସେତିକି ସମ୍ଭବ, କ'ଣ କରାଯିବ ଆମର? ନାଇଁ, ବୃତ୍ତିକି ନେଇ ଆମେ ସନ୍ତୁଷ୍ଟ। ଯାହା ଭଲ ମନ୍ଦ ବୃତ୍ତିରେ ଆମେ ସନ୍ତୁଷ୍ଟ, କିଛି ଅସୁବିଧା ନାହିଁ। ବୃତ୍ତି ଆମର କୌଳିକ ବୃତ୍ତି, ଆମ ଜୀବିକା ଆମର, ଆମେ ଏଥିରେ ସନ୍ତୁଷ୍ଟ, ଖୁସି ଆମେ। ଆଗକୁ ଆଉ କିଛି ନୂଆ ନୂଆ ଭେରାଇଟି ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଗୋଟେ ବି ଆୱାର୍ଡ଼ ପକାଇବା ପାଇଁ ଅଛି ଆମର ଯୋଜନା, ଆଉ ଗୋଟେ ଆୱାର୍ଡ଼ ପକାଇବା ଆସନ୍ତା ବର୍ଷକୁ ଆମେ ଆଉ ବି ଗୋଟେ ଆୱାର୍ଡ଼ ପକାଇବୁ ଯୋଜନା ଅଛି।
ପ୍ରଥମେ ହେଉଛି ସୂତା ରଙ୍ଗ କରାହେବ, କିଣା ହେଇକିନି। ରଙ୍ଗ ସରିଲା ପରେ ଫେର ତାକୁ ଗୁଡ଼ା ହେବ, ଓଗଳା ହେବ, ନଳି ପଡ଼ିବ, ତାପରେ ଯାଇକି ତନ୍ତୁକୁ ଆସିବ। ତ ବୁଣା ହେଲା ବେଳକୁ 8 ଦିନ ପଳାଉଛି, ଖାଲି ମୁହଁଟା 10 ଦିନ ପଳାଉଛି। ତାପରେ ହେଉଛି ବଡ଼ି ବୁଣିଲା ବେଳକୁ ସିଏ 8 ଦିନ ଭିତରେ ହେଉଛି।
ବହୁ ଆବାହମାନ କାଳରୁ ତ ଆମେ ଦେଖିନୁ, ଆମ ପୂର୍ବପୁରୁଷ, ଆମ ବାପ ଗୋସାପ ଅମଳରୁ ଏଠି ମଧ୍ୟ ତନ୍ତ ବୁଣା ଚାଲିଛି ଏବଂ ଟସର ବସ୍ତ୍ର ପାଇଁ ଗୋପାଳପୁର ସ୍ୱତନ୍ତ୍ରତା ପାଇଛି ଭାରତବର୍ଷରେ। ଅମ୍ଳାନ ବସ୍ତ୍ର, ବେଦରେ ମଧ୍ୟ ଗୋଟେ ୱାର୍ଡ଼ ଅଛି ଅମ୍ଳାନ ବସ୍ତ୍ର, ଯେଉଁଟାକୁ ଏଇ କୀଟର ଲାଳରୁ ତିଆରି ହେଉଥିବା ବସ୍ତ୍ରଟାକୁ ଅମ୍ଳାନ ବସ୍ତ୍ର କୁହାଯାଉଛି। ଦେବତାମାନେ ତାକୁ ପରିଧାନ କରୁଥିଲେ। ଏବେ ଜଗନ୍ନାଥଙ୍କ ପାଖରେ ମଧ୍ୟ ଯେଉଁ ବସ୍ତ୍ର ଲାଗୁଛି, ସେ ମଧ୍ୟ ଏଇ ଟସର ଏକ ସିଲ୍କ ସୂତାରେ ମଧ୍ୟ ତିଆରି ହେଉଛି।
ତନ୍ତ ଶିଳ୍ପରେ ଏମାନେ ସିଦ୍ଧହସ୍ତ। ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ସିଲ୍କ ଶାଢ଼ୀ, ଟସର ମଠା ଆଦିର ଅନେକ ଚାହିଦା। ହେଲେ ଏବେ ମହାମାରୀ କରୋନା ଯୋଗୁଁ ଏମାନଙ୍କ କୌଳିକ ବୃତ୍ତି ବିଶେଷ ପ୍ରଭାବିତ ହୋଇଛି। ଚାହିଦା ମୁତାବକ କଞ୍ଚାମାଲ ମିଳୁନି, ତେଣୁ ଅଧିକ ଉତ୍ପାଦନ ହୋଇପାରୁନି।
କୌଳିକ ବୃତ୍ତି ଆମେ ତ ଦୀର୍ଘ 25 ବର୍ଷ ହେଲାଣି କରିଆସୁଛୁ। ବର୍ତ୍ତମାନ ଏଇ ଯେଉଁ କରୋନା ପରିସ୍ଥିତିରେ ଆମର ଏଇ ଯେଉଁ ଶାଢ଼ୀ ବର୍ତ୍ତମାନ ବିକ୍ରି ବଟାର ବହୁତ ଅସୁବିଧା। ସୋସାଇଟିରେ ଯଦି ଆମେ ଏଇ ଶାଢ଼ୀ କିଣି ଦେଉଛୁ, ସେମାନେ ଆମକୁ ଅଧା ମଜୁରୀ ଆହୁରି କମ୍ ବି ଦେଉଛନ୍ତି।
ଆମେ ଜନ୍ମରୁ କରୁଛୁ। ଆମର ଶାଶୁଘର ଏଇଠି, ବାପଘର ଏଇଠି। ଆମେ ସେ କାମ ଜନ୍ମରୁ କରୁଛୁ। ଏବେ ଆମେ ହଇରାଣ ହେଇଯାଉଛୁ ଆଉ।
କଟକ ଜିଲ୍ଲାର ତିଗିରିଆର ନୂଆପାଟଣା ଗାଁ। ଘରେ ଘରେ ରହିଛି ତନ୍ତ। ଖଣ୍ଡୁଆ ପାଟଠୁ ଆରମ୍ଭ କରି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ତିଆରି କରିଥାନ୍ତି ଏ ଅଞ୍ଚଳ ଲୋକ। ରାଜ୍ୟ ବାହାରେ ମଧ୍ୟ ନୂଆପାଟଣା ପାଟର ରହିଛି ସ୍ୱତନ୍ତ୍ର ପରିଚୟ। ଦେଶ ବିଦେଶରେ ମଧ୍ୟ ନାଁ କମାଇଛନ୍ତି ଏଠିକାର ହସ୍ତତନ୍ତ ବୁଣାକାର।
ତାର ତ ଆଗରୁ ଆମର ସବୁ ଚେରମୂଳି ରଙ୍ଗ ଦେହରେ ହେଉଥିଲା, ଏବେ ତ ସବୁ କେମିକାଲ ରଙ୍ଗ ଉପରେ ହେଉଛି। କିନ୍ତୁ ଆଗରୁ ଯେଉଁ ହେଉଥିଲା ତାର ସବୁ ଇତିହାସ ରହିଛି। ଇତିହାସ ବୋଲେ ଧରନ୍ତୁ ଆମେ ଖଣ୍ଡୁଆ ପାଟ କହିବା। ଖଣ୍ଡୁଆ ପାଟ ଯେଉଁଟାକି ଆମର ପିନ୍ଧା ହେବ ବାହାଘର ବା ବିଭିନ୍ନ, ତାର ରହିଛି ନାରୀ ରୂପର ବର୍ଣ୍ଣନା ସବୁ ରହିଛି। ଯେମିତି ଧରନ୍ତୁ ପଦ୍ମିନୀ, ସେଥିରେ ପଦ୍ମ ଫୁଲଟେ ଦିଆଯିବ, ଗଜଗମନୀ ଗଜଟିଏ ଦିଆଯିବ, ସିଂହ କଟି, ଏମିତି ସବୁ ଯେଉଁ ନାରୀଙ୍କର ବିଭିନ୍ନ କୋକିଳ କଣ୍ଠି, ମୟୂର ଥଣ୍ଟ, ଏମିତି ସବୁ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଆମର ବର୍ଣ୍ଣନା ସବୁ କାବ୍ୟ କବିତାରେ ରହିଛି, ସେଇ ଅନୁସାରେ ମଧ୍ୟ ଏଇ ଶାଢ଼ୀର ବର୍ଣ୍ଣନା ସେଇ ଅନୁସାରେ ରହିଛି ଆମର ଖଣ୍ଡୁଆ ପାଟର।
ଏମିତି ତ ହେଉଛି, ମାନେ ସିଲ୍କ ଶାଢ଼ୀ ହେଉଛି, ମାନେ ଖଣ୍ଡୁଆ, ତାରାବଳି ଆଉ ଏମିତି ବେଦୀ, ବିଭିନ୍ନ ପ୍ରକାର ଶାଢ଼ୀ ଉପରେ ଅଛି। ଟସର ଶାଢ଼ୀ ଅଛି, ଡ୍ରେସ୍ ମେଟେରିଆଲ୍ ଅଛି। ଦିଲ୍ଲୀ ଯାଇଛି ଆମେ, ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଛି 1999 ମସିହାରେ। ଓଡ଼ିଶାରୁ ମଧ୍ୟ ନବୀନ ପଟ୍ଟନାୟକଠୁ ବି ପୁରସ୍କାର ପାଇଛୁ।
ଆମ ନୂଆପଟଣା ଗାଁରୁ ଖଣ୍ଡୁଆ ପାଟ ଜଗନ୍ନାଥଙ୍କ ରଥ, ଜଗନ୍ନାଥଙ୍କ ପାଇଁ ପ୍ରାୟ ଖଣ୍ଡୁଆ ପାଟ ଆମ ଗାଁରୁ ତିଆରି ହେଇଯାଏ। ଜଗନ୍ନାଥ ରଥ ଉପରେ ପିନ୍ଧନ୍ତି, ସଦାବେଳେ ପିନ୍ଧନ୍ତି, ଏନି ଟାଇମ୍ ବରାଦ କରିକି ଆମ ଗାଁରୁ ସବୁ ଜଗନ୍ନାଥଙ୍କ ପାଇଁ ଯାଏ ସବୁ ଖଣ୍ଡୁଆ ପାଟ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଗାମୁଣ୍ଡାଠାରେ ରହିଛି ଟସର ସମବାୟ ସମିତି। 1978ରେ ଆରମ୍ଭ ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳର ଟସର ଚାଷୀଙ୍କ ଉତ୍ପାଦିତ ଟସରକୁ ଏଠାରେ ବିକ୍ରୟ କରାଯାଉଛି। 2019ରେ ଏଠାରେ ସ୍ଥାପନ ହୋଇଥିଲା ରାଜ୍ୟର ପ୍ରଥମ ସିଲ୍କ ପାର୍କ। ସିଲ୍କ ପାର୍କ ମାନ୍ୟତା ପରଠାରୁ ଯୋଗାଇ ଦିଆଗଲା ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି। ତାଲିମ ପାଇବା ପରେ ମହିଳାମାନେ ଖୁବ୍ ସୁନ୍ଦର ସୁନ୍ଦର ଶାଢ଼ୀ, ସଲୱାର, ପୋଷାକ, ରୁମାଲ, ଚଦର, ଜ୍ୟାକେଟ୍ ଆଦି ପ୍ରସ୍ତୁତ କରୁଛନ୍ତି।
2004 ମସିହାରୁ ଏଇ କାମ କରିଆସୁଛି। ପ୍ରଥମେ ଆମେ ସୂତା କାଟିଲୁ, ତାପରେ ଏଇ ବୁଣାବୁଣି ପାଇଁ ଟ୍ରେନିଂ ନେଲୁ 6 ମାସ। ଟ୍ରେନିଂ ନେଇ ସାରିଲା ପରେ ହେଉଛି ବୁଣାବୁଣି କାମ କଲୁ। ତାପରେ ଆମକୁ କହିଲେ କି କମର୍ସିଆଲ କରିବା ପାଇଁ। ତାପରେ ଆମେ କହିଲୁ ହଉ, କମର୍ସିଆଲ କରିବୁ। କମର୍ସିଆଲ କରିକି ଆମେ ଅଧିକ 2 ପଇସା ରୋଜଗାର କରିପାରୁଛୁ।
ରୋଜଗାର କିଛି ସମସ୍ୟା ନାହିଁ, ସବୁ ଠିକ୍ଠାକ୍ ଚାଲିଛି। ବିଭିନ୍ନ ମେଳା ମହୋତ୍ସବ ବି ନେଇକି ଆମେ ଯାଉ ଆଉ ଫ୍ଲିପକାର୍ଟରେ ବିକ୍ରି ହେଉଛି। ଏବେ ତ ସମସ୍ୟା ରହିଛି, ହେଲେ ଫ୍ଲିପକାର୍ଟରେ ବିକ୍ରି ହେଉଛି।
ପିଢ଼ି ପରେ ପିଢ଼ି କୌଳିକ ବୃତ୍ତିକୁ ଏମାନେ ବଞ୍ଚାଇ ରଖିଛନ୍ତି। ସମୟ ସହ ଡିଜାଇନରେ ଆସିଛି ପରିବର୍ତ୍ତନ, କିନ୍ତୁ ଶୁଦ୍ଧତା ଆଜି ବି ବଳବତ୍ତର ରହିଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, ଘଟଗାଁରୁ ଭବାନୀ ମହାନ୍ତ ଓ ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି। କୋଭିଡ ସମୟ ପାରମ୍ପରିକ ବୁଣାକାର କଠିନ ସମୟ ଦେଇ ଗତି କରୁଛନ୍ତି। ଏ ସମୟରେ ଆପଣ ସମସ୍ତଙ୍କୁ ଅନୁରୋଧ, ଅତି କମ୍ରେ ଗୋଟିଏ ଲେଖାଏଁ ସିଲ୍କ ମାର୍କ ଲେଭେଲ ଶାଢ଼ୀ କିମ୍ବା ଅନ୍ୟ ରେଶମ ସାମଗ୍ରୀ କିଣନ୍ତୁ କିମ୍ବା କାହାକୁ ଉପହାର ଦିଅନ୍ତୁ। ଆଗକୁ ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ଦୁର୍ଗାପୂଜା ଆଦି ପାର୍ବଣ ରହିଛି। ସେ ସମୟରେ କିଛି ସିଲ୍କ ପୋଷାକ କିଣି ପିନ୍ଧନ୍ତୁ ଆଉ ନିଜକୁ ଆକର୍ଷଣୀୟ କରି ସଜାନ୍ତୁ। ଏହା ସହ ପାରମ୍ପରିକ ଭାବେ ଏପରି ମାଷ୍ଟରପିସ୍ ତିଆରି କରୁଥିବା ବୁଣାକାର ଓ ରେଶମ ଚାଷୀ ମଧ୍ୟ ଉତ୍ସାହର ସହ ପାର୍ବଣରେ ସାମିଲ ହେବାକୁ ସୁଯୋଗ ଦିଅନ୍ତୁ। ଆମ ହସ୍ତତନ୍ତ ଆମ ଗର୍ବ ଅଭିଯାନରେ ସାମିଲ ହୁଅନ୍ତୁ।